ଅଭିଯୁକ୍ତ ଶର୍ମିଷ୍ଠା ରାଉତ ଦୟାଲ ଆଶ୍ରମରେ ମାନସକୁ ଏକ ରୁମ୍ରେ ରଖି ମାଡ଼ ମାରୁଥିଲେ। ଆଶ୍ରମର ଉପର ରୁମ୍ରେ ମାନସକୁ ଚାବି ପକାଇ ରଖାଯାଇ ମାଡ଼ ମରାଯାଉଥିଲା। କାହା ସହ ମାନସକୁ ଦେଖା କରିବାକୁ ଦିଆଯାଉନଥିଲା। ମାନସକୁ ନିଜେ ଶର୍ମିଷ୍ଠା ଖାଇବାକୁ ଦେଉଥିଲେ। ଘଟଣା ଦିନ ମୋତେ ଶାଢ଼ୀ କିଣିବାକୁ ମାର୍କେଟ ପଠାଇ ଦେଇଥିଲେ। ମୁଁ ମାର୍କେଟ ଗଲାବେଳେ ଗେଟ୍ ସମ୍ମୁଖରେ ଠିଆ ହୋଇଥିଲେ ଝୁନା ଓ ଶର୍ମିଷ୍ଠା ମ୍ୟାମ୍। ଘର ଆଗରେ ଲାଗିଥିଲା ଗୋଟିଏ କାର୍। କାର୍ ଭିତରେ ଥିଲେ 3 ଜଣ। ମୁଁ କେବଳ ରାଜ ଭାଇଙ୍କୁ ଚିହ୍ନିଥିଲି। ନିରଞ୍ଜନ ସାର୍ ମଧ୍ୟ ଆମ ଆଶ୍ରମକୁ ଆସିଥିଲେ। ମାନସକୁ ଅଫିସରେ ଦୁଇ ଚାପୁଡା ମାରିଥିଲେ ଆଉ ତା ପାଖରୁ କ୍ୟାମେରା ଛଡାଇ ନେଇଥିଲେ। ସେତେବେଳେ ନିରଞ୍ଜନ ସାର୍ କହୁଥିଲେ ବଡ ଅଡୁଆ ହୋଇଗଲା। ଇଏ ହେଉଛି ଦୟାଲ ଆଶ୍ରମରେ ରହୁଥିବା କେୟାର ଟେକରଙ୍କ କଥା। ମାନସକୁ କିଭଳି ନିର୍ଯାତନା ଦିଆଯାଉଥିଲା ତାର ଛାତି ଥରା କାହାଣୀ ସେ ବଖାଣିଛନ୍ତି। ଏପରିକି ତାଙ୍କୁ ମଧ୍ୟ ଶର୍ମିଷ୍ଠା ଧମକ ଦେଇଥିବା କଥା ସେ କହୁଛନ୍ତି।
ଯୋଉ ଆଶ୍ରମରେ ଯେମିତି ଖୋଲା ଛଡ଼ାରେ ଛାଡ଼ିଥିଲା, କିନ୍ତୁ ଚାବି ପଡ଼ିଥିଲା।
ସବୁଆଡ଼େ ଚାବି ପକେଇ ଦେଇଥିଲେ ଯେ ମାରଧର କରନ୍ତି ତା ଭିତରେ।
ହଁ। ଆଜ୍ଞା।
ଖାଇବା ପିଇବାକୁ ଆଜ୍ଞା?
ଖାଇବା ପିଇବା ମୁଁ ରୋଷେଇବାସ କରିଦିଏ, ମ୍ୟାଡ଼ାମ୍ ହିଁ ଖାଇବା ଦିଅନ୍ତି, ମୁଁ ଦିଏନି, ମ୍ୟାଡ଼ାମ୍ ତାଙ୍କର ଖାଇ। ଆଶ୍ରମ ଗେଟ୍ ପାଖରେ ତ ଜୁନା ଦିଦି ମ୍ୟାଡ଼ାମ୍ ଥିଲେ, କାର ଭିତରେ 2-3 ଜଣ କିଏ ଥିଲେ, କିନ୍ତୁ ମୁଁ ତାଙ୍କୁ ଦେଖିନି। ମୁଁ ତ ସେ କାର ଭିତରେ ଥିଲେ, ମୁଁ ପଇସା ନେଇକି ପଳେଇଲି ଶାଢ଼ୀ ଆଣିବାକୁ। ମୁଁ ଆସିଲା ସେ ଦେଖିଲା ସେ କେହି ନାହାନ୍ତି।
ନିରଞ୍ଜନ ସେଠି କେତେଥର ଆସିଛନ୍ତି ଆଶ୍ରମ?
ସିଏ ଆସିଥିଲେ ଥରେ, ହନୁମାନ ଚାଳିଶା ହେଲା ସେ ଆସିଥିଲେ ଆଶ୍ରମକୁ।
ଆସିଥିଲେ।
ତାପରେ ଯେତେବେଳେ ମାନସ ଯେଉଁ ସର୍ଟଟା କାଟି ଦେଇଥିଲା, ସେଇଥର ରାତିରେ ତାକୁ ଉପରକୁ ନେଲେ, ତାର କ'ଣ କ୍ୟାମେରା ଛଡ଼େଇକି ନେଲେ, ଆଉ କ'ଣ କଲେ ଉପରେ ବାଡ଼େଇଲେ କି କ'ଣ କହିପାରେନି। ଅଫିସରେ ଗୋଟେ ପାହାରେ ବାଡ଼େଇଥିଲେ ବୋଲି କହୁଥିଲେ। ତାପରେ କହୁଥିଲେ ବଡ଼ ଝାମେଲା ହେଇଯାଇଛି। ତାପରେ ଛଡ଼ାଛଡ଼ି କରିକି ସିଏ ସେଠୁ ଗଲେ ହେରି। ଆଉ ନାଇଁ, ମୁଁ ମୋତେ ଧମକ ଏମିତି ଦେଇନାହାନ୍ତି। ଥରେ ଖାଲି କହିଥିଲେ ମୁଁ ମାନସ ଯେଉଁ ବାଡ଼ିଆ କରିଥିଲେ, ମୁଁ ଘରେ କହିଥିଲି ମାନସକୁ ଏମିତି ବାଡ଼ଉଛନ୍ତି।
ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଦୟାଲ ଆଶ୍ରମ ସମ୍ମୁଖରେ ଥିବା ଘର ମାଲିକ କେଉଁଆଡ଼େ ଗଲେ ବୋଲି ପଚାରୁଥିଲେ ଶର୍ମିଷ୍ଠା ମ୍ୟାମ୍। କହିଲେ ଘର କବାଟ ବନ୍ଦ କଲେ କି ଖୋଲିଲେ ମୋତେ କହିବାକୁ। ମାନସ କେଉଁଆଡ଼େ ଗଲା ବୋଲି ପଚାରିବାକୁ କହିଥିଲେ ତାର ଅଣ୍ଡରଟେକିଂ ଲେଖି ଆମେ ତାକୁ ଛାଡ଼ିଦେଲୁ। ମୁଁ ଶାଢ଼ୀ କିଣି ଆସିବା ପରେ ଆଉ କେହି ନଥିଲେ ଆଶ୍ରମରେ। ତାପରେ ମ୍ୟାଡାମ ଦୁଇଥର ଆସିଛନ୍ତି। ଶେଷ ଦିନ ଶନିମେଳା କରି ଯାଇଛନ୍ତି ଯେ ଆଉ କିଛି ଖବର ନାହିଁ। Bureau report, Odisha reporter.
Lockdown ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ TSG ଗୁରୁକୁଲ ବୋର୍ଡିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।